ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭକ୍ତିଦେବୀଙ୍କ ଦୁଃଖ ଦୂର କରିବା ନିମନ୍ତେ ନାରଦଙ୍କର ଉଦ୍ୟମ। ଶ୍ରୀ ନାରଦ କହିଲେ, ହେ ବାଳା, ତୁମେ ଅଯଥା କାହିଁକି ଏତେ ଦୁଃଖ ଓ ଚିନ୍ତା କରୁଛ? ଭଗବାନ ଶ୍ରୀକୃଷ୍ଣ ଚରଣ କମଳ ଚିନ୍ତନ କର। ତାଙ୍କରି କୃପାରୁ ତୁମର ସକଳ ଦୁଃଖ ଦୂର ହୋଇଯିବ। ଯେ କୌରବମାନଙ୍କର ଅତ୍ୟାଚାରରୁ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ, ଯେ ଗୋପସୁନ୍ଦରୀମାନଙ୍କୁ ସନାଥ କରିଥିଲେ, ସେହି ଶ୍ରୀକୃଷ୍ଣ ତ କେଉଁଆଡ଼େ ଚାଲିଯାଇନାହାନ୍ତି। ତୁମେ ତ ସାକ୍ଷାତ ଭକ୍ତି। ତୁମେ ସର୍ବଦା ତାହାଙ୍କର ପ୍ରାଣଠାରୁ ମଧ୍ୟ ଅଧିକ ପ୍ରିୟ। ତୁମେ ଡାକିଦେଲେ ଭଗବାନ ନିଜ ଲୋକର ଘରକୁ ମଧ୍ୟ ଚାଲିଯାଆନ୍ତି। ସତ୍ୟ, ତ୍ରେତା, ଦ୍ୱାପର ଏହି ତିନି ଯୁଗରେ ଜ୍ଞାନ ଓ ବୈରାଗ୍ୟ ହିଁ ମୁକ୍ତିର ଉପାୟ ଥିଲା। କିନ୍ତୁ କଳିଯୁଗରେ ତ କେବଳ ଭକ୍ତି ହିଁ ହେଉଛି ବ୍ରହ୍ମ ସାଯୁଜ୍ୟ ଅର୍ଥାତ୍ ମୁକ୍ତି ପ୍ରଦାନକାରୀ। ଏହି ବିଷୟ ବିଚାରକୁ ନେଇ ହିଁ ପରମାନନ୍ଦ ଚିହ୍ନ ମୂର୍ତ୍ତି ଜ୍ଞାନ ସ୍ୱରୂପ ଶ୍ରୀହରି ତାଙ୍କର ସତ୍ସ୍ୱରୂପରୁ ତୁମକୁ ସୃଷ୍ଟି କରିଛନ୍ତି। ତେଣୁ ତୁମେ ହେଉଛ ସାକ୍ଷାତ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ପ୍ରିୟା ଏବଂ ପରମା ସୁନ୍ଦରୀ। ଥରେ ତୁମେ ଯେତେବେଳେ କରପତ୍ର ଯୋଡ଼ି ମୁଁ କ'ଣ କରିବି ବୋଲି ପ୍ରଭୁଙ୍କୁ ପଚାରିଥିଲ, ସେତେବେଳେ ଭଗବାନ ତୁମକୁ ଆଜ୍ଞା ଦେଇଥିଲେ, ମୋର ଭକ୍ତମାନଙ୍କୁ ପୋଷଣ କର। ତୁମେ ଭଗବାନଙ୍କର ସେହି ଆଜ୍ଞା ଶିରୋଧାର୍ଯ୍ୟ କରିଥିଲ। ତେଣୁ ଶ୍ରୀହରି ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତୁମର ସେବା କରିବା ନିମନ୍ତେ ମୁକ୍ତିକୁ ତୁମର ଦାସୀ ରୂପେ ପ୍ରଦାନ କଲେ ଏବଂ ଏହି ଜ୍ଞାନ ଓ ବୈରାଗ୍ୟକୁ ତୁମର ପୁତ୍ର କରିଦେଲେ। ତୁମେ ବୈକୁଣ୍ଠଧାମରେ ହିଁ ତୁମର ପ୍ରକୃତ ସ୍ୱରୂପରେ ବିରାଜିତ ହୋଇ ଭକ୍ତମାନଙ୍କୁ ପୋଷଣ କରୁଛ। ଭୂଲୋକରେ ତ ତୁମେ ଭକ୍ତମାନଙ୍କର ପୋଷଣ ନିମନ୍ତେ କେବଳ ଛାୟାରୂପ ଧାରଣ କରିଛ। ଭଗବାନଙ୍କର ଆଜ୍ଞା ପାଳନ କରିବା ପାଇଁ ତୁମେ ମୁକ୍ତି, ଜ୍ଞାନ ଓ ବୈରାଗ୍ୟକୁ ସାଥିରେ ଧରି ଭୂଲୋକକୁ ଆସିଲେ ଏବଂ ସତ୍ୟଯୁଗଠାରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ବଡ଼ ଆନନ୍ଦରେ ଏଠାରେ ରହିଗଲ। କିନ୍ତୁ ତୁମର ଦାସୀ ମୁକ୍ତି କଳିଯୁଗର ପାଷାଣ୍ଡତା ରୂପୀ ରୋଗରେ ପୀଡ଼ିତା ହୋଇ କ୍ଷୀଣ ହୋଇଗଲା। ତେଣୁ ତୁମର ଆଜ୍ଞା ପାଇ ସେ ବୈକୁଣ୍ଠ ଲୋକକୁ ଚାଲିଗଲା। ତୁମେ ସ୍ମରଣ କଲେ ହିଁ ସେ ଏ ଲୋକକୁ ଆସେ ଏବଂ ପୁନର୍ବାର ଫେରିଯାଏ। କିନ୍ତୁ ଏହି ଜ୍ଞାନ ଓ ବୈରାଗ୍ୟକୁ ନିଜର ପୁତ୍ର ବୋଲି ଭାବି ତୁମେ ଏବେ ମଧ୍ୟ ନିଜ ପାଖରେ ରଖିଛ। ତୁମର ଏହି ପୁତ୍ର ଦୁହିଁଙ୍କୁ କଳିଯୁଗରେ ହତାଦର କରାଯିବାରୁ ଏ ଦୁହେଁ ଉତ୍ସାହହୀନ ଓ ବୃଦ୍ଧ ହୋଇଗଲେ। ଯାହା ବି ହେଉ, ତୁମେ ଚିନ୍ତା କର ନାହିଁ। କେଉଁ ଉପାୟରେ ଏମାନଙ୍କର ନବଜୀବନ ଫେରାଇ ଆଣିହେବ, ମୁଁ ତାହା ଚିନ୍ତା କରୁଛି। ହେ ସୁମୁଖୀ, କଳିଯୁଗ ସଦୃଶ୍ୟ ଅନ୍ୟ କୌଣସି ଯୁଗ ନାହିଁ। ଏହି ଯୁଗରେ ମୁଁ ତୁମକୁ ପ୍ରତ୍ୟେକ ଘରେ ଓ ପ୍ରତ୍ୟେକର ହୃଦୟରେ ସ୍ଥାପିତ କରିଦେବି। ଦେଖ, ଅନ୍ୟ ସବୁ ଧର୍ମକୁ ପଛରେ ପକାଇ ଦେଇ ଓ ଭକ୍ତି ବିଷୟକ ମହୋତ୍ସବମାନଙ୍କର ଗୌରବ ବଢ଼ାଇ ମୁଁ ଯଦି ଜଗତରେ ତୁମର ପ୍ରଚାର କରିନଦେଇଛି, ତେବେ ମୁଁ ଶ୍ରୀହରିଙ୍କର ଦାସ ନୁହେଁ। କଳିଯୁଗରେ ଯେଉଁ ଜୀବ ତୁମ ସହିତ ଯୁକ୍ତ ହେବ, ଅର୍ଥାତ୍ ଭକ୍ତିର ଆଶ୍ରୟ ନେବ, ସେ ପାପୀ ହୋଇଥିଲେ ବି ନିର୍ଭୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟଧାମକୁ ଯିବ। ଯେଉଁ ବିଶୁଦ୍ଧାନ୍ତଃକରଣ ମନୁଷ୍ୟଙ୍କ ହୃଦୟରେ ନିରନ୍ତର ପ୍ରେମ ସ୍ୱରୂପିଣୀ ଭକ୍ତ ନିବାସ କରେ, ସେମାନେ ସ୍ୱପ୍ନରେ ବି ଯମରାଜାଙ୍କୁ ଦେଖନ୍ତି ନାହିଁ। ଯାହାଙ୍କ ହୃଦୟରେ ଭକ୍ତି ମହାରାଣୀ ନିବାସ କରନ୍ତି, ତାଙ୍କୁ ପ୍ରେତ, ପିଶାଚ, ରାକ୍ଷସ କିମ୍ବା ଦୈତ୍ୟ ଆଦି ସ୍ପର୍ଶ କରିବାକୁ ମଧ୍ୟ ସମର୍ଥ ହୋଇପାରନ୍ତି ନାହିଁ। ତପ, ବେଦାଧ୍ୟୟନ, ଜ୍ଞାନ ଓ କର୍ମ ଆଦି କୌଣସି ସାଧନା ଦ୍ୱାରା ଭଗବାନଙ୍କୁ ବଶ କରାଯାଇପାରେ ନାହିଁ। ସେ କେବଳ ଭକ୍ତି ଦ୍ୱାରା ହିଁ ବଶୀଭୂତ ହୁଅନ୍ତି। ଗୋପୀମାନେ ଏହାର ପ୍ରମାଣ। ସହସ୍ର ଜନ୍ମର ପୁଣ୍ୟ ବଳରେ ମନୁଷ୍ୟର ଭକ୍ତି ପ୍ରତି ଅନୁରାଗ ଜନ୍ମେ। କଳିଯୁଗରେ କେବଳ ଭକ୍ତି, ଏକମାତ୍ର ଭକ୍ତି ହିଁ ହେଉଛି କଳିଯୁଗର ସାର। ଭକ୍ତିର ବଶ ହୋଇ ତ ସାକ୍ଷାତ ଶ୍ରୀକୃଷ୍ଣ ଆସି ଭକ୍ତଙ୍କ ସମ୍ମୁଖରେ ଉଭା ହୋଇଥାନ୍ତି। ଯେଉଁମାନେ ଭକ୍ତି ପ୍ରତି ଦ୍ୱେଷ କରନ୍ତି, ସେମାନେ ତ୍ରିଲୋକରେ କେବଳ ଦୁଃଖ ହିଁ ଭୋଗ କରନ୍ତି। ପୂର୍ବ କାଳରେ ଭକ୍ତଙ୍କୁ ତିରସ୍କାର କରିଥିବା ଦୁର୍ବାସା ଋଷିଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତେଣୁ ବ୍ରତ, ତୀର୍ଥ, ଯୋଗ, ଯଜ୍ଞ ଓ ଜ୍ଞାନଚର୍ଚ୍ଚା ଆଦି ନାନା ପ୍ରକାର ସାଧନାର କୌଣସି ଆବଶ୍ୟକତା ନାହିଁ। ଏକମାତ୍ର ଭକ୍ତି ହିଁ ମୁକ୍ତି ପ୍ରଦାନ କରିବାକୁ ପୂର୍ଣ୍ଣ ସମର୍ଥ। ଶ୍ରୀ ସୂତ ମୁନି କହିଚାଲିଲେ। ଏହିପରି ଭାବରେ ନାରଦଙ୍କଠାରୁ ନିଜର ମାହାତ୍ମ୍ୟ ବିଷୟକ ନିର୍ଣ୍ଣୟ ଶୁଣି ଭକ୍ତିଙ୍କର ସକଳ ଅଙ୍ଗ ପୃଷ୍ଟ ହୋଇଗଲା ଏବଂ ସେ ନାରଦଙ୍କୁ କହିଲେ, ହେ ନାରଦ ମହର୍ଷି, ଆପଣ ଧନ୍ୟ। ମୋଠାରେ ଆପଣଙ୍କ ନିଷ୍ଫଳ ପ୍ରୀତି ରହିଛି। ମୁଁ ସର୍ବଦା ଆପଣଙ୍କ ହୃଦୟରେ ରହିବି। ଆପଣଙ୍କୁ କଦାପି ଛାଡ଼ିଯିବି ନାହିଁ। ହେ ସାଧୁବର, ଆପଣ ବଡ଼ କୃପାଳୁ। ଆପଣ କ୍ଷଣକ ମଧ୍ୟରେ ମୋର ସକଳ ଦୁଃଖ ଦୂର କରିଦେଲେ। କିନ୍ତୁ ଏବେ ବି ମୋର ପୁତ୍ରମାନଙ୍କର ଚେତନା ଫେରିଆସି ନାହିଁ।
ଆପଣ ଆଉ ବିଳମ୍ବ ନ କରି ସେମାନଙ୍କ ଚେତନା ଫେରାଇ ଆଣନ୍ତୁ, ସେମାନଙ୍କୁ ଜାଗ୍ରତ କରିଦିଅନ୍ତୁ। ଶ୍ରୀ ସୂତ ମୁନି କହିଲେ, ଭକ୍ତିଦେବୀଙ୍କ କଥା ଶୁଣି ନାରଦଙ୍କ ମନରେ ବିଶେଷ କରୁଣାଜାତ ହେଲା। ତେଣୁ ସେ ଭକ୍ତିଦେବୀଙ୍କର ଦୁଇ ପୁତ୍ରକୁ ହାତରେ ଲଗାଇ ହଲାଇ ଜାଗ୍ରତ କରିବାକୁ ଚେଷ୍ଟା କଲେ। ତାପରେ ସେମାନଙ୍କ କାନ ପାଖରେ ମୁହଁ ଲଗାଇ ଜୋରରେ ଡାକିଲେ, ହେ ଜ୍ଞାନ, ଉଠ ଉଠ, ଶୀଘ୍ର ଉଠ। ହେ ବୈରାଗ, ଉଠ ଉଠ, ଜଲ୍ଦି ଉଠ। ତାପରେ ସେ ବେଦଧ୍ୱନି, ବେଦାନ୍ତ ଘୋଷ ଏବଂ ବାରମ୍ବାର ଗୀତା ପାଠ କରି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କଲେ। ଏହା ଫଳରେ ସେମାନେ କୌଣସି ପ୍ରକାରେ ବଡ଼ କଷ୍ଟରେ ଉଠିଲେ। କିନ୍ତୁ ଆଳସ୍ୟ ହେତୁ ସେ ଦୁହେଁ ହାଇ ଉପରେ ହାଇ ମାରିବାକୁ ଲାଗିଲେ ସିନା ଆଖି ଖୋଲି ଚାହିଁପାରିଲେ ନାହିଁ। ସେମାନଙ୍କର ମୁଣ୍ଡବାଳ ସବୁ ବଗପର ପରି ଧଳା ହୋଇଯାଇଥାଏ ଏବଂ ଦେହ ଶୁଖିଲା କାଠ ପରି ନିସ୍ତେଜ ଓ ନିସ୍ସାର ହୋଇଯାଇଥାଏ। କ୍ଷୁଧା ତୃଷ୍ଣାରେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିବାରୁ ସେମାନେ ପୁଣି ଶୋଇପଡ଼ିଲେ। ତାହା ଦେଖି ନାରଦ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ, ବର୍ତ୍ତମାନ କ'ଣ କରାଯିବ? ଏମାନଙ୍କର ଏହି ନିଦ୍ରା ଏବଂ ତା'ଠାରୁ ବି ଅଧିକ ଶୋଚନୀୟ ଏହି ବୃଦ୍ଧାବସ୍ଥାରେ କିପରି ଦୂର ହେବ? ହେ ଶୌନକ, ଏହିପରି ଚିନ୍ତା କରି ସେ ଭଗବାନଙ୍କୁ ସ୍ମରଣ କଲେ। ତତ୍କ୍ଷଣାତ ଶୂନ୍ୟବାଣୀ ଶୁଭିଲା, ହେ ମୁନିବର, ଦୁଃଖ କର ନାହିଁ। ତୁମର ଏହି ଉଦ୍ୟମ ଯେ ନିଶ୍ଚୟ ସଫଳ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ହେ ଦେବର୍ଷି ନାରଦ, ଏଥିପାଇଁ ତୁମକୁ ଗୋଟିଏ ସତ୍କର୍ମ ଅନୁଷ୍ଠାନ କରିବାକୁ ପଡ଼ିବ। କିନ୍ତୁ ସେହି ସତ୍କର୍ମ ବିଷୟରେ ତୁମକୁ ସନ୍ଥ ଶିରୋମଣି ମହାନୁଭବମାନେ ବୁଝାଇଦେବେ। ସେ ସତ୍କର୍ମଟି ଅନୁଷ୍ଠାନ କରିବା ମାତ୍ରେ ଏମାନଙ୍କର ନିଦ୍ରା ଏବଂ ବୃଦ୍ଧାବସ୍ଥା ଦୂର ହୋଇଯିବ ଏବଂ ସର୍ବତ୍ର ଭକ୍ତିର ପ୍ରସାର ଘଟିବ। ସେହି ଶୂନ୍ୟବାଣୀ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭିଲା। କିନ୍ତୁ ତାହା ଶୁଣି ନାରଦ ବଡ଼ ବିସ୍ମୟରେ ପଡ଼ିଗଲେ। ସେ ଆଶ୍ଚର୍ଯ୍ୟରେ କହିଲେ, ମୁଁ ତ ଏଥିରୁ କିଛି ବୁଝିପାରିଲି ନାହିଁ। ନାରଦ କହିଲେ, ଏହି ଶୂନ୍ୟବାଣୀ ମଧ୍ୟ କଥାଟିକୁ ସ୍ପଷ୍ଟ ନ କରି ଗୂଢ଼ ରୂପେ ପ୍ରକାଶ କଲା। ଯେଉଁ ଉପାୟରେ ଏମାନଙ୍କର କାର୍ଯ୍ୟ ସାଧିତ ହେବ ତାହା ତ ଜାଣି ହେଲା ନାହିଁ। ସେହି ସନ୍ଥ ଶିରୋମଣିମାନେ କେଉଁଠି ମିଳିବେ ଏବଂ ସେହି ସତ୍କର୍ମଟି କିପରି କରିବାକୁ ହେବ ତାହା କେମିତି ଜାଣିବେ? ଶୂନ୍ୟବାଣୀରେ ଏ ଯେଉଁ ସତ୍କର୍ମ ଅନୁଷ୍ଠାନ ବିଷୟରେ କୁହାଗଲା ତାହା ଜାଣିବାକୁ ମୁଁ ଏବେ କ'ଣ କରିବି? ଶ୍ରୀ ସୂତମୁନି କହିଲେ, ହେ ଶୌନକ, ଏହିପରି ଭାବି ଭାବି ଶେଷରେ ଜ୍ଞାନ ଓ ବୈରାଗ୍ୟକୁ ସେଠାରେ ଛାଡ଼ିଦେଇ ନାରଦ ବିଭିନ୍ନ ତୀର୍ଥ ଭ୍ରମଣ କରିବାକୁ ବାହାରି ପଡ଼ିଲେ। ବାଟରେ ଯେଉଁ ମୁନୀଶ୍ୱରକୁ ଭେଟୁଥାନ୍ତି ତାଙ୍କୁ ସେହି ଉପାୟ ବିଷୟରେ ପଚାରୁଥାନ୍ତି। ସମସ୍ତେ ତାଙ୍କ କଥା ଶୁଣୁଥାନ୍ତି, କିନ୍ତୁ କେହି କୌଣସି ନିଶ୍ଚିତ ଉତ୍ତର ଦେଇପାରୁନଥାନ୍ତି। କେହି ଏହା ଅସାଧ୍ୟ ବୋଲି କହୁଥାନ୍ତି ତ କେହି କହୁଥାନ୍ତି ଏହାର ଅର୍ଥ ବୁଝିବା ବଡ଼ କଠିନ। କେହି କେହି ନାରଦଙ୍କ କଥା ଶୁଣି ଚୁପ୍ ହୋଇ ରହିଯାଉଥାନ୍ତି ତ କେହି କେହି ନିଜର ଅଜ୍ଞତା ଧରା ପଡ଼ିଯିବା ଭୟରେ ବିଷୟଟି ଶୁଣି ସେଠାରୁ କୌଣସି ପ୍ରକାର ଖସି ପଳାଇ ଯାଉଥାନ୍ତି। ତ୍ରିଲୋକରେ ଆଶ୍ଚର୍ଯ୍ୟଜନକ ବିସ୍ମୟ ଖେଳିଗଲା। ଲୋକେ ପରସ୍ପର ଭିତରେ କାନରେ ଫୁସ୍ଫାସ୍ କଥାବାର୍ତ୍ତା ହେଲେ ଯେ ଯଦି ବେଦଧ୍ୱନି, ବେଦାନ୍ତ ଘୋଷ ଓ ବାରମ୍ବାର ଗୀତା ପାଠ ମଧ୍ୟ ଭକ୍ତି ଓ ଜ୍ଞାନ ବୈରାଗ୍ୟଙ୍କୁ ଜାଗ୍ରତ କରିପାରିଲା ନାହିଁ, ତେବେ ଆଉ କେଉଁ ଉପାୟ ବା ଅଛି? ସ୍ୱୟଂ ଯୋଗୀରାଜ ନାରଦଙ୍କୁ ବି ଜଣା ନାହିଁ। ସଂସାରୀ ଲୋକ ବା ସେ ବିଷୟରେ କ'ଣ କହିପାରିବ? ଏହିପରି ଭାବରେ ଯେଉଁ ଋଷିଙ୍କୁ ନାରଦ ଏ ବିଷୟରେ ପଚାରିଲେ, ସେ କହିଲେ ଏହା ଦୁଃସାଧ୍ୟ। ତେଣୁ ନାରଦ ଅତ୍ୟନ୍ତ ଚିନ୍ତାତୁର ହୋଇ ବଦ୍ରିକାଶ୍ରମକୁ ଚାଲିଗଲେ। ସେ ମନସ୍ଥ କଲେ ଜ୍ଞାନ ଓ ବୈରାଗ୍ୟଙ୍କୁ ଜାଗ୍ରତ କରିବା ନିମନ୍ତେ ସେଠାରେ ତପସ୍ୟା କରିବେ। ଏତିକିବେଳେ ସେଠାରେ କୋଟି ସୂର୍ଯ୍ୟ ସମ ତେଜସ୍ୱୀ ସନକାଦି ମୁନୀଶ୍ୱରମାନଙ୍କୁ ଦେଖିବାକୁ ପାଇଲେ। ସେମାନଙ୍କୁ ଦେଖି ନାରଦ କହିଲେ, ହେ ମହାତ୍ମାଗଣ, ବଡ଼ ଭାଗ୍ୟର ବିଷୟ ଯେ ମୁଁ ଏଠାରେ ଆପଣମାନଙ୍କର ସାକ୍ଷାତ ପାଇଗଲି। ଆପଣମାନେ କୃପା କରି ମୋତେ ସେ ଉପାୟଟି କହିଦିଅନ୍ତୁ। ଆପଣମାନେ ସମସ୍ତେ ବିଶିଷ୍ଟ ଯୋଗୀ, ବୁଦ୍ଧିମାନ ଓ ବିଦ୍ୱାନ। ଆପଣମାନେ ଦେଖିବାକୁ ସିନା 5 ବର୍ଷିଆ ବାଳକ ପରି ଜଣାପଡ଼ୁଛନ୍ତି, କିନ୍ତୁ ହେ ପୂର୍ବଜମାନଙ୍କର ପୂର୍ବଜ, ଆପଣମାନେ ସର୍ବଦା ବୈକୁଣ୍ଠ ଧାମରେ ନିବାସ କରନ୍ତି, ନିରନ୍ତର ହରିକୀର୍ତ୍ତନରେ ତତ୍ପର ରହନ୍ତି, ଭଗବତ ଲୀଳାମୃତ ଆସ୍ୱାଦନ କରି ସର୍ବଦା ସେଥିରେ ଉନ୍ମୁକ୍ତ ରହନ୍ତି ଏବଂ ଏକମାତ୍ର ଭଗବତ କଥା ହିଁ ହେଉଛି ଆପଣମାନଙ୍କ ଜୀବନର ଆଧାର। ହରି ହିଁ ଶରଣମ୍, ଭଗବାନ ହିଁ ଆମର ଆଶ୍ରୟ, ଏହି ମନ୍ତ୍ର ସର୍ବଦା ଆପଣମାନଙ୍କ ମୁଖରୁ ଉଚ୍ଚାରିତ ହେଉଥାଏ। କାଳପ୍ରେରିତ ବୃଦ୍ଧାବସ୍ଥା ମଧ୍ୟ ଆପଣଙ୍କୁ ବାଧା ଦେଇପାରେ ନାହିଁ। ପୂର୍ବ କାଳରେ ଆପଣମାନଙ୍କର ଭୂଭଙ୍ଗୀ ମାତ୍ରକେ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ଓ ବିଜୟ ତୁରନ୍ତ ପୃଥିବୀକୁ ଖସି ପଡ଼ିଥିଲେ ଏବଂ ଆପଣମାନଙ୍କର କୃପାରୁ ହିଁ ସେମାନେ ପୁନର୍ବାର ବୈକୁଣ୍ଠ ଲୋକରେ ପହଞ୍ଚିଗଲେ। ମୋର ବଡ଼ ସୌଭାଗ୍ୟ ଯେ ଏତିକି ବେଳେ ଆପଣଙ୍କର ଦର୍ଶନ ମିଳିଗଲା। ମୁଁ ଅତ୍ୟନ୍ତ ଦୀନ ଏବଂ ଆପଣମାନଙ୍କର ସ୍ୱଭାବତଃ ଦୟାଳୁ। ଆପଣମାନେ ତ ସ୍ୱଭାବତଃ ଦୟାଳୁ, ତେଣୁ ମୋ ପ୍ରତି ଆପଣମାନେ କୃପା କରନ୍ତୁ। ଯେଉଁ ସତ୍କର୍ମ କରିବାକୁ ଆକାଶବାଣୀ ହେଲା ତାହା କ'ଣ ଏବଂ ମୋତେ ତାହା କିପରି କରିବାକୁ ହେବ, ଦୟାକରି ବିସ୍ତୃତ ଭାବେ ବର୍ଣ୍ଣନା କରନ୍ତୁ।
ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କୁ କିପରି ସୁଖ ମିଳିପାରିବ ଏବଂ ସେମାନଙ୍କୁ କିପରି ଭାବରେ ପ୍ରେମର ସହିତ ସବୁ ଜାତିରେ ପ୍ରତିଷ୍ଠା କରାଯାଇପାରିବ, ମୋତେ ତାହା କୁହନ୍ତୁ। ସନକାଦି ଋଷି କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ। ମନକୁ ପ୍ରସନ୍ନ ରଖନ୍ତୁ। ସେମାନଙ୍କୁ ଉଦ୍ଧାର କରିବାର ଗୋଟିଏ ସରଳ ଉପାୟ ପୂର୍ବକାଳରୁ ହିଁ ରହିଛି। ହେ ନାରଦ, ଆପଣ ଧନ୍ୟ। ଆପଣ ତ ବୈରାଗୀମାନଙ୍କର ଶିରୋମଣି। ପୁଣି ଆପଣ ହେଉଛନ୍ତି ଶ୍ରୀକୃଷ୍ଣ ଦାସମାନଙ୍କର ଚିର ପଥପ୍ରଦର୍ଶକ ଏବଂ ଭକ୍ତିଯୋଗର ଭାସ୍କର। ଆପଣ ଭକ୍ତିଦେବୀଙ୍କ ନିମନ୍ତେ ଯେଉଁ ଉଦ୍ୟୋଗ କରିଛନ୍ତି, ତାହା ଆପଣଙ୍କ ନିମନ୍ତେ କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ଭଗବାନଙ୍କର ଭକ୍ତମାନଙ୍କ ପକ୍ଷରେ ଭକ୍ତିକୁ ସମ୍ୟକ ରୂପେ ସ୍ଥାପନ କରିବା ତ ସର୍ବଦା ବାଞ୍ଛନୀୟ କର୍ତ୍ତବ୍ୟ। ଋଷିମାନେ ସଂସାରରେ ଅନେକ ମାର୍ଗ ଦେଖାଇ ଦେଇ ଯାଇଛନ୍ତି, କିନ୍ତୁ ସେସବୁ ମାର୍ଗ କଷ୍ଟସାଧ୍ୟ ଏବଂ ସେସବୁ ଅନୁସରଣ କଲେ ଅତି ବେଶୀରେ ସ୍ୱର୍ଗ ହିଁ ପ୍ରାପ୍ତି ହେବ। ଭଗବାନଙ୍କୁ ପ୍ରାପ୍ତି କରାଉଥିବା ମାର୍ଗ ଏପର୍ଯ୍ୟନ୍ତ ଗୁପ୍ତ ହୋଇ ରହିଛି। ସେହିପରି ଭାଗ୍ୟ ଥିଲେ ହିଁ ସେହି ମାର୍ଗ ପ୍ରଦର୍ଶନକାରୀ ପୁରୁଷ ମିଳନ୍ତି। ଶୂନ୍ୟବାଣୀ ଦ୍ୱାରା ଆପଣଙ୍କୁ ଯେଉଁ ସତ୍କର୍ମର ସଂକେତ ମିଳିଛି, ତାହା ଆମେ କହିଦେଉଛୁ। ଆପଣ ପ୍ରସନ୍ନ ମନରେ ଏକାଗ୍ରଚିତ୍ତ ହୋଇ ଶୁଣନ୍ତୁ। ହେ ନାରଦ, ଦ୍ରବ୍ୟଯଜ୍ଞ, ତପଯଜ୍ଞ, ଯୋଗଯଜ୍ଞ ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନଯଜ୍ଞ ହେଉଛି ସ୍ୱର୍ଗାଦି ପ୍ରଦାୟକ କର୍ମର ସୂଚକ। କିନ୍ତୁ ପଣ୍ଡିତମାନେ ଜ୍ଞାନଯଜ୍ଞକୁ ହିଁ ସତ୍କର୍ମ ବା ମୁକ୍ତି ପ୍ରଦାୟକ କର୍ମର ସୂଚକ ବୋଲି ମାନନ୍ତି। ଶୁକାଦି ମହାନୁଭାବମାନେ ପାରାୟଣ କରିଥିବା ଶ୍ରୀମଦ୍ ଭାଗବତ ହିଁ ସେହି ଜ୍ଞାନଯଜ୍ଞ। ଭାଗବତର ଶବ୍ଦ ଶୁଣିବା ମାତ୍ରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ପରିପୁଷ୍ଟ ହୋଇଯାଆନ୍ତି। ତେଣୁ ଭାଗବତ ପାରାୟଣ କଲେ ଜ୍ଞାନ ଓ ବୈରାଗ୍ୟର କଷ୍ଟମୋଚନ ହୋଇଯିବ ଏବଂ ଭକ୍ତିଦେବୀକୁ ଆନନ୍ଦ ମିଳିବ। ସିଂହର ଗର୍ଜନ ଶୁଣି ମେଣ୍ଢାମାନେ ପଳାୟନ କରିବା ପରି ଭାଗବତର ଧ୍ୱନି ଶୁଣି କଳିଯୁଗର ସମସ୍ତ ଦୋଷ ଦୂର ହୋଇଯିବ। ତାପରେ ପ୍ରେମରସ ପ୍ରବାହିତ କରୁଥିବା ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ଧରି ପ୍ରତ୍ୟେକ ଘରେ ଓ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ କ୍ରୀଡ଼ା କରିବ। ଶ୍ରୀ ନାରଦ କହିଲେ, ମୁଁ ବେଦ ବେଦାନ୍ତ ଧ୍ୱନି ଓ ଗୀତା ପାଠ କରି ସେମାନଙ୍କୁ ଜାଗ୍ରତ କରିବାକୁ ବହୁ ଚେଷ୍ଟା କଲି, କିନ୍ତୁ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ଜାଗ୍ରତ ହେଲେ ନାହିଁ। ଏହିପରି ଅବସ୍ଥାରେ ସେମାନଙ୍କୁ ଶ୍ରୀମଦ୍ ଭାଗବତ ଶୁଣାଇଲେ ସେମାନେ ଜାଗ୍ରତ ହେବେ କିପରି? ସେହି ମହାପୁରାଣର ପ୍ରତ୍ୟେକ ଶ୍ଲୋକ ଓ ପ୍ରତ୍ୟେକ ପଦରେ ବେଦର ସାରାଂଶ ହିଁ ତ ରହିଛି। ଆପଣମାନେ ତ ଶରଣାଗତ ବତ୍ସଳ, ଆପଣମାନଙ୍କର ତ ଦର୍ଶନ କଦାପି ନିଷ୍ଫଳ ହୁଏ ନାହିଁ। ତେଣୁ ଶୀଘ୍ର ମୋର ଏହି ସନ୍ଦେହ ଦୂର କରନ୍ତୁ, ଆଉ ଅଧିକ ବିଳମ୍ବ କରନ୍ତୁ ନାହିଁ। ସନକାଦି କହିଲେ, ଶ୍ରୀମଦ୍ ଭାଗବତର ବିଷୟବସ୍ତୁ ବେଦ ଉପନିଷଦର ସାରରୁ ଉଦ୍ଭୂତ ସତ, କିନ୍ତୁ ବେଦ ଉପନିଷଦରୁ ପୃଥକ ତଥା ଫଳରୂପ ହୋଇଥିବାରୁ ତାହା ଅତ୍ୟନ୍ତ ଉତ୍କୃଷ୍ଟ ବୋଧ ହୁଏ। ଫଳର ରସ ଚେରଠାରୁ ଆରମ୍ଭ କରି ଶାଖା ପ୍ରଶାଖା ପର୍ଯ୍ୟନ୍ତ ସବୁଠାରେ ବ୍ୟାପି ରହିଥିଲେ ମଧ୍ୟ ତାହାର ସ୍ୱାଦ ସବୁବେଳେ ଆସ୍ୱାଦନ କରାଯାଇପାରେ ନାହିଁ। ତାହା ଯେତେବେଳେ ଶାଖା ପ୍ରଶାଖାରୁ ଯାଇ ଫଳ ରୂପ ଧାରଣ କରେ, ସେତେବେଳେ ହିଁ ତାହା ସମସ୍ତଙ୍କର ପ୍ରିୟ ହୋଇଥାଏ। ଦୁଧରେ ଘିଅ ଥାଏ ସତ, କିନ୍ତୁ ଦୁଧ ପିଇଲେ ସେଥିରୁ ଘିଅର ପୃଥକ ସ୍ୱାଦ ଜଣାପଡ଼େ ନାହିଁ। ଅଥଚ ସେହି ଘିଅ ଦୁଧରୁ ଅଲଗା ହୋଇଗଲେ ତାହା ଦେବତାମାନଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଆଖୁର ମୂଳରୁ ଅଗ ପର୍ଯ୍ୟନ୍ତ ସର୍ବତ୍ର ଶର୍କରା ବା ମଧୁର ରସ ବ୍ୟାପି ରହିଥାଏ। ତଥାପି ଆଖୁରୁ ତାହା ଅଲଗା ହୋଇଗଲେ ତାହାର ମଧୁରତା ଅଧିକ ଜଣାପଡ଼େ। ଭାଗବତ କଥା ଠିକ୍ ସେହିପରି ସାରଗର୍ଭକ ଓ ମଧୁର। ଭାଗବତ ପୁରାଣ ହେଉଛି ବେଦ ସମାନ। ଭକ୍ତି, ଜ୍ଞାନ ଓ ବୈରାଗ୍ୟର ସ୍ଥାପନ ନିମନ୍ତେ ତାହାଙ୍କୁ ବ୍ୟାସଦେବ ପ୍ରକାଶିତ କରିଛନ୍ତି। ପୂର୍ବକାଳରେ ବେଦ ବେଦାନ୍ତରେ ପାରଙ୍ଗମ ତଥା ଗୀତାର ରଚୟିତା ଭଗବାନ ବ୍ୟାସଦେବ ଯେତେବେଳେ ବିଷଣ୍ଣ ହୋଇ ଅଜ୍ଞାନ ସମୁଦ୍ରରେ ଉବୁଟୁବୁ ହେଉଥିଲେ, ସେତେବେଳେ ପରା ଆପଣ ତାଙ୍କୁ ଚାରିଗୋଟି ଶ୍ଲୋକର ଭାଗବତ ଶୁଣାଇଥିଲେ ଏବଂ ତାହା ଶୁଣିଦେବା କ୍ଷଣି ତାଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥିଲା। ଆଜି ପୁଣି ଭାଗବତର ପ୍ରଭାବ ବିଷୟରେ ଆପଣଙ୍କ ମନରେ କିପରି ସନ୍ଦେହ ଜାତ ହେଲା ଯେ ଆପଣ ଆମକୁ ଏସବୁ ପଚାରୁଛନ୍ତି? ଆପଣ ସେହି ଦୁଃଖ ଶୋକ ବିନାଶକାରୀ ଶ୍ରୀମଦ୍ ଭାଗବତ ପୁରାଣ ହିଁ ଶୁଣିବା ଆବଶ୍ୟକ। ଶ୍ରୀ ନାରଦ କହିଲେ, ହେ ସନକାଦି ଋଷିଗଣ, ଆପଣମାନଙ୍କ ଦର୍ଶନ ଜୀବର ସକଳ ପାପ ତତ୍କ୍ଷଣାତ୍ ନଷ୍ଟ କରିଦିଏ ଏବଂ ଯେଉଁମାନେ ସଂସାର ଦୁଃଖ ରୂପୀ ଦାବାନଳରେ ଜଳୁଛନ୍ତି, ସେମାନଙ୍କ ଉପରେ ଅତିଶୀଘ୍ର ଶାନ୍ତିଜଳ ବର୍ଷଣ କରିଦିଏ। ଶେଷଦେବ ତାଙ୍କର ସହସ୍ର ମୁଖରେ ଗାନ କରୁଥିବା ଭାଗବତ କଥାମୃତ ଆପଣମାନେ ନିରନ୍ତର ପାନ କରୁଛନ୍ତି। ମୁଁ ପ୍ରେମଲକ୍ଷଣା ଭକ୍ତି ପ୍ରକାଶ କରିବାକୁ ଅନୁରୋଧ କରି ଆପଣମାନଙ୍କର ଶରଣ ନେଉଛି। ଅନେକ ଜନ୍ମର ସଞ୍ଚିତ ପୁଣ୍ୟପୁଞ୍ଜ ଉଦୟ ହେବା ଫଳରେ ମନୁଷ୍ୟକୁ ସତ୍ସଙ୍ଗ ବା ସତ୍ପୁରୁଷଙ୍କ ସାନ୍ନିଧ୍ୟ ମିଳେ ଏବଂ ସେହି ସତ୍ସଙ୍ଗ ତାର ଅଜ୍ଞାନଜନିତ ମୋହ ଓ ମଦ ରୂପୀ ଅନ୍ଧକାର ନାଶ କରି ବିବେକ ଉଦୟ କରାଇ ଦିଏ।